ଆଜି ଆମେ ଯାଉଛୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ, ମାନେ ମୋ ବୋଉର ଗୋଟେ ବହୁତ ବଡ଼ ଇଚ୍ଛା ଥିଲା। ଆଜି ଦିନରେ ତା ଇଚ୍ଛାଟା ପୂରଣ ହେଉଛି। ଆଉ ତା ଇଚ୍ଛାଟି କ'ଣ ଆଉ ତାର ଇଚ୍ଛା ପୂରଣରେ ସିଏ କ'ଣ କହୁଛି, ଭିଡ଼ିଓଟି ଆଗକୁ ଦେଖିଲେ ଜାଣିପାରିବେ। ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍। ହଁ, ପଡ଼ିବୁ ଆଜି ଦୋକାନ ସବୁ ଆସିଛି।
ଏଇଟା ହେଉଛି ମାଉସୀଙ୍କର। ଏଇଟା 5000 ଟଙ୍କା ପଡ଼ିଥିଲା।
ଏଇଗୁଡ଼ା କାଢ଼ିଲ ଟିକେ, ଗୋଟେ ଷ୍ଟୋନ୍ ବାଲା।
ମାଇନସ୍ ସବୁ 1845 ଟଙ୍କା ଆଉ ଯେହେତୁ ଉଠି ଯାଇଛି, ମାନେ ନୂଆ ବର୍ଷଟା ଏଇଟା ହେଉଛି ମାଉସୀଙ୍କର, ବୁଝିଲେ?
ଏମିତିଆ ଡେଲି ୟୁଜ୍ କରିବାକୁ ଠିକ୍ ନା। ନବି ସେଇଟା, ସେ ହାରଟା ନେଇଛି ଦଉନୁ। 11। ଏଇଟା 14 ନାହିଁ, ତାମାନେ ଏଇଟା ପରଫେକ୍ଟ ଅଛି। ଆଉ ଏଇଟା ନହେଲେ ଏଇଟା ମୁଁ ଭାବୁଥିଲି, ଏଇଟା 14, ଏଇଟା ଟିକେ ଦେଖେଇଦେଲ। ଇଏ ତ ନୁହଁ, ଇଏ ତ ଯା। ମିକୁ, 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 ଏଇଠି ବାପାଙ୍କ ବାପା ମୋତେ ବି ଗୋଟେ ଦିଅ କିଣିକି ବାପା। ଇଏ ନୁହଁ, ଏଇଟା ଭଲ ପଡ଼ିବ କିନ୍ତୁ କଟିବନି, ବଢ଼ିଆ ଅଛି। ଟିକେ ଏଇଟା ଟିକେ ଖୋଲିଲେ, ଟିକେ ଲକ୍ଟା ଖୋଲ, ଟିକେ ଲକ୍ଟା ଟିକେ ଖୋଲ। ହୁଁ।
ତ ବାପା ଘରୁ କିଛି ଦେବେନି?
ତ ଚେନ୍ଟା ତ ଦବ, ଆଉ କଣ ଦବ?
ଆଉ କଣ ଦେବି?
ହଁ, ଏଇଟା ଠିକ୍ ଅଛି, ଏଇଟା ପରଫେକ୍ଟ।
କଣ ସେଇଟା?
ଏଇଟା ପରଫେକ୍ଟ। ମଝିରେ ମଝିରେ। ଏ କୋଉ କୋଉ ଠାକୁର ଅଛନ୍ତି? ଗଣେଶ, ଲକ୍ଷ୍ମୀ।
ଦୁଇଟା ଗଣେଶ, ଲକ୍ଷ୍ମୀ।
ଓ, ଦିଟା ଗଣେଶ। ଏଇଟା, ଏଇଟା କି ଏଇଟା, ଏଇ ଦିଟା ତ ଏକା ଭଳିଆ ବୋଧେ ଅଛି ଏଇ ଦିଟା। ଆଚୁନ ଆଚୁନ।
12 ଗ୍ରାମ ଉପରୁ ଡିଜାଇନ କଲେ ମିଳିବ।
ବହୁତ ସୁନ୍ଦର ଦେଖାଯାଉଛି। ମୋତେ ଗୋଟେ ସେମିତି କାନର ଇଚ୍ଛା। ଏଇଟା ସିଙ୍ଗଲ ହାର ଗୋଟେ ପିଇ ଦେଇଛି ଆଉ। ଟିକେ ଟିକେ ଅଛି କୋଉଠି କାନର? ବାପା, ଟିକେ ଇଏ କଲ, ଦେଖେ କୋଉଠି ଛୋଟିଆ ଛୋଟିଆ କାନର ଅଛି। କଣ କିଣିବ? ଏମିତି ଗୋଟେ କିଣିବି। ଆଉଥରେ ବାହାଘର ହୁଅନ୍ତା, ବାପା ଦିଅନ୍ତି। ଫାଇନାଲି କିଛି ଗୋଟେ ଜିନିଷ ହେଲା ଘର ପାଇଁ।
ଚେନ୍ ଲକେଟ୍ ଦିଟା।
ମିକୁ, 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 ଦେଖେ ଦେଖ ତାର କଣ ହଉଛି।
ମିକୁ, ଦେଖ, ମୋର କିଣା ହେଲା, ଦେଖେ। ଦେଖୁଛୁ? ଓଇ ଓଇ ମିକୁ।
ସେ ଚାହୁଁନି।
ଆଉ କଣ ଦେଖିବି?
ନା ଆଉ।
ଚାଲ ଚାଲ ଚାଲ।
ଦେଖିବା ଆଜି ମା ଝିଅ ସେ ଘରେ ବସି ଗୋଟେ ସେତେବେଳୁ କ'ଣ କରୁଛନ୍ତି। ହେଲା, ଚାଲ। ଇଲା ନା, ବୁଝିପାରେନି, ଭିଡ଼ିଓ ବେଳେ ବୋଉ ମୁଣ୍ଡରେ କାହିଁ ଓଢ଼ଣା ଦେଇଦିଏ?
ସିଏ ତାର ଅଭ୍ୟାସ, ସେ ସବୁବେଳେ ମୁଣ୍ଡରେ ଓଢ଼ଣା ଦେବା ତା ଅଭ୍ୟାସ।
ଓହୋ।
ଦେଖଉଛି ଗୋଟେ ଜିନିଷ।
ହଁ, ଦେଖାଅ, କ'ଣ ଦେଖୁଛ? ଇଏ କ'ଣ ଶାଢ଼ୀ?
ଶାଢ଼ୀ, ଶାଢ଼ୀ।
ଏଥିରେ କ'ଣ ବି ଫାଇନାଲ ସୁନା ତ। ଦେଖା। ୱାହ!
ଏଇଟା ଫାଇନାଲି ଆସିଲା। ଆସିବ ଆସିବ ହେଇକି ଆସିପାରୁନଥିଲା, ଆସିଛି ଆଉ।
ମସ୍ତ ହେଇଛି।
ପକେଇଲୁ? ଆଉ କିଏ ପକେଇବ? ତୋର ଆସିଛି। ଏ ଲକେଟଟା ତୁ ନ ପକେଇ, ଲକେଟଟା ତାର, ସେ ପକେଇବ ତାର। ତୁ ପକା।
ଏଇଟା ଥାଉ।
କାଇଁ ଏଇଟା ଥବ?
ଏଇଟା ଥାଉ, ଏଇଟା ଥାଉ, ପଛରେ ତ ଖୋଲିଦେବି ନା କଣ?
ଆରେ ରହ, ଦେଖିଆ।
ଏମିତି ଖୋଲି।
ଆଉ ଖୋଲୁନୁ।
ଏ ମୁଣ୍ଡ ପୁରା ଗଳିଯିବ।
ଖୋଲ।
ଆଜି ଦଶହରାରେ ଏଇଟା ଆଇଲା।
ଲମ୍ବା ହଉଛି ହେଲା।
ଏତେ ଲମ୍ବା କଣ?
ହେଲା ଆଉ କଣ?
ବଢ଼ିଆ ଦେଖାଯାଉଛି, ମସ୍ତ ଲାଗୁଛି। ବୋଉ, ତତେ କେମିତି ଲାଗୁଛି ତୁ କହ।
ନା, ମୋର ଗୋଟେ ମନ ଥିଲା ଏଇ ଚେନ୍ଟା ପକେଇବାରେ ଆଉ।
ଯାହାଟା ତା ପୁଅ ତାକୁ ଦେଲା, ସେ ତାର କଲା। ଆଉ ଆମେ କୋଉଦିନ ପୁଅ ପୁଅ ମୋର କୋଉଦିନ ପୁଅ ହବ, ଏମିତି କରିକି ମତେ ସୁନା ଭଳି କିଣିକି ଦବ କିଏ ଜାଣିଲ ମା। ତା ପୁଅ ତୋ ପାଇଁ କରିଦେଲା, ଆଉ କଣ? ଏଇ ତ ଖୁସି ଆଉ କଣ।
ଖୁସିର ଗୋଟେ କଥା ଆଉ କ'ଣ, ବଢ଼ିଆ ଲାଗୁଛି।
ସେ କାନ୍ଦିଲାଣି ଛାଡେ। ଏଇ ସେ କାନ୍ଦିଲାଣି ଛାଡେ।
ଆରେ କାନ୍ଦିବାର କଣ ଅଛି? କଥା କାହିଁ ବୋଉ ବୁଲଉଛୁ? ତୁ କାନ୍ଦୁଛୁ କାହିଁକି? ସାଙ୍ଗେ ସାଙ୍ଗେ ମାନେ କାନ୍ଦ। ଏରା ଏଥିରେ କାନ୍ଦିବାର କଣ ଅଛି? ଗୋଟେ ଖୁସିରେ ତ ପିନ୍ଧିବୁ, କାନ୍ଦିବାର କଣ ଅଛି? ଶାଢ଼ୀ ଏସ ଆଣ।
ନେ।
ଏମିତି କଣ କୋଚାମଚା କରି ପକେଇ ଦେଇଛୁ?
ଆରେ ଖୋଲା ହେଇଯାଇଛି ତ।
କାଟିଲେ ହବନି।
ଏ କଟା ହବ ଆଉ।
ଓହୋ, ଏଟା ପାଟ?
ନା।
ପାଟ ନୁହଁ, ଗୋଟେ ଘିନି ଆସିଛି ମୋ ଝିଅଙ୍କ ପାଇଁ ଆଉ ଦଶହରା ଆଉ।
ଓହୋ।
ଭଲ ଅଛି କଲରଟା।
ତୁ କାନ୍ଦୁଛୁ, ଆଡେ କହୁଛୁ, ସାଡେ କାନ୍ଦୁଛି।
ତାର ସବୁଥିରେ ତାର କାନ୍ଦିକି।
ହଁ, ବଢିଆ ହେଇଛି ଆଉ। ଶାଢ଼ୀଟା ବି ତୋତେ କେମିତି ଲାଗୁଛି? ତତେ ତ ସବୁ ଏମିତିଆ ଶାଢ଼ୀ ଭଲ ଲାଗେ। ଏଇ ସେ କହି କହି ସାଡେ କାନ୍ଦିକିରି ତା ଅବସ୍ଥା କଣ ହେଲା?
ଡୋଲୁକ ଡୋଲୁକ।
ଖୁସି ଆଉ।
କେଇଟା ଦିନ ମାନେ କଣ? ଯେତେ ଦିନ ବଞ୍ଚିବ ଖୁସିରେ ବଞ୍ଚିବ। କେଇଟା ଦିନ ମାନେ କଣ? ଲୋକ କେତେ କଣ କୁଆଡେ କରୁଛନ୍ତି, ଆମର ଯେତିକି ମନ ଆପଣ ସେତିକି କରି ବଞ୍ଚିବା ଖୁସିରେ ନା ଆଉ।
ହୁଁ।
ତୁ ଡାକୁ ତ କାନ୍ଦିଲାଇ ମିକୁ।
ମିକୁ ଫୋନ ଦେଖୁଛି ବା, ମୁଁ ତା ଫୋନ ଦେଇ ଦେଇଛି।
ପାଖରେ ତାର ବସିଛୁ, ଫୋନ ଦେଖୁଛି ତାର।
ଇଲୋ ଡାକୁ, ବୋଉ କାନ୍ଦିଲାଇ।
ମୁଁ ତା ଫୋନ ଦେଇ ପଠେଇ ଦେଇଛି ସେ ଘରକୁ। ମୋ ପାଇଁ ଶାଢ଼ୀ ଆଣିଥିଲୁ, ତୁ ପିନ୍ଧିଲୁଣି।
ମୁଁ ଦେଖେ ମୁଁ କେମିତି ଦେଖାଯାଉଛି ଆଉ। ଏ ଡିସେଣ୍ଟ କଲର ଗୁଡା ଟିକେ ଡିସେଣ୍ଟ ଦରକାର। ଡିସେଣ୍ଟ କଲର ହେଲେ ଭଲ ଲାଗେ। କଲରଟା ମତେ ବଢିଆ ମୋ ଗୋଡ ପାଖେ ଅଛି।
ଲାଗିଛି ପୁରା। ହେଇବା।
ଡ୍ରେସ୍ ଉପରେ ତାର ପିନ୍ଧିବା ଆରମ୍ଭ କଲାଣି। ହଉ ପିନ୍ଧ ନା, ନାଇଁ, ବୁଲିବାକୁ କେତେବେଳେ ଯିବା?
ଯିବା ଆଉ।
ଆଜି ବରା କରିବି, ଆଉ ଟିକେ ଗଡ଼ି ପଡ଼େ।
କଣ କରିବୁ?
ବରା ଦିଟା କରିବା, ଇଟିଲି ପିଠା, ମଟର ଆଳୁ ତରକାରୀ ହବ ଆଉ। ଚିନି ଆସିବେ।
ଆଗରୁ ଦଶହରାରେ ସମସ୍ତେ ଆସୁଥିଲେ।
ସମସ୍ତେ ଆସୁଥିଲେ।
ନାନୀ ଫାନି ସମସ୍ତେ, ଚିକୁ ନନା, ରିଙ୍କୁ ନନା, ମାମି ନାନୀ, କାମି ନାନୀ ସମସ୍ତେ ଆସନ୍ତି। ଆମର ବାପା ଇଏ କରୁଥିଲେ, ଆମର ଯୋଉ ଖେଳ ମଜା ଆଗରୁ ଦଶହରାରେ।
ଚିକୁ ପୁରା ସେୟା କହୁଥିଲେ। ମତେ ବୋଉ କହୁଥିଲେ ହଉଛି
ଆସିଲାନି?
ସେ ଅଛି ବା ଘରେ।
ଆସୁନି ଫୋନ କଲନି।
କରିବାକୁ ମଣ୍ଡା ପିଠା। ମୁଁ ତ ନିଜେ ବସି ମାନେ ଅଣ୍ଟା କଣ ହଉଛି, ମଣ୍ଡା ପିଠା ମୁଁ କହିଲି ମୁଁ କରିପାରିବିନି, ଇଟିଲି ପଛେ ଗୋଳେଇଦେବି, ସେ ଆଉ ସେମିତି ଯାତ୍ରା କଥା।
ବାह, ଏଇଟା ମସ୍ତ ଲାଗୁଛି।
କେମିତି ଦେଖାଯାଉଛି?
ମସ୍ତ ଲାଗୁଛି ଏଇଟା ପିନ୍ଧି ଚାଲୁନୁ ଆଜି ଠାକୁରଙ୍କ।
ତିଆରି କରିଦେଲେ ଯେ ତା କାଟିଦେଲେ ଖାଲି ବ୍ଲାଉଜ ପିସ୍ଟା ଏଇ
ବ୍ଲାଉଜ ପିସ୍ ଏଇଠି କାଟିଦଉନୁ, ମୁଁ କହୁଛି।
ଏଟା ମୁହଁ ଉପରେ ସିଲେଇ କେମିତି ହବ? ଯଦି ମୋର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।